ଆଜି ପବିତ୍ର ଓଡ଼ିଶା ଦିବସ, 1936 ମସିହା ଏପ୍ରିଲ ଆଜିର ଦିନରେ ଯେଉଁ ମହାପୁରୁଷ ମନୀଷୀମାନେ ତାଙ୍କର ଉଦ୍ୟମରେ ଓଡ଼ିଶା ରାଜ୍ୟ ଏକ ଭାଷାଭିତ୍ତିକ ରାଜ୍ୟ ଭାବରେ ଗଠନ ହେଇଥିଲା, ତାର ଆଜି ଜନ୍ମ ଉତ୍ସବ। ଏବଂ ଯେଉଁ ମହାପୁରୁଷମାନେ ଏ ପ୍ରଦେଶକୁ ଗଠନ କରିଥିଲେ, ତାଙ୍କର ଯେଉଁ ସଂକଳ୍ପ ଥିଲା ଏକ ଅକ୍ଷୁଣ୍ଣ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ସେ ପ୍ରୟାସ କରିବା ପାଇଁ, ସେଇ ଆଜି ଦିନରେ ଆମେ ସମସ୍ତେ ଓଡ଼ିଆ ହିସାବରେ ଆଜି ଆମେ ସଂକଳ୍ପ ନେବା କଥା। ଏବଂ ଆଜି ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏ କାର୍ଯ୍ୟକ୍ରମ ପାଳନ ହେଉଛି। ଆଜି ମଧ୍ୟ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଆମେ ରୋଟାରୀ ଭବନରେ ଏ କାର୍ଯ୍ୟକ୍ରମକୁ ଆମେ ପାଳନ କରୁଛୁ। ଏହା ପୂର୍ବରୁ ଆମେ ମହାପୁରୁଷମାନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ଆଜି ମଧ୍ୟ ଏକ ସଭା ଚାଲିଛି, ରୋଟାରୀ ଭବନରେ ଆଲୋଚନା ଚକ୍ର ଚାଲିଛି। ଆଜି ଯେଉଁ ମହାପୁରୁଷଙ୍କ ନାଁରେ ଏ ଦଳ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଓଡ଼ିଶାବାସୀଙ୍କର ବହୁତ ଭଲ ପାଉଥିଲେ, ଓଡ଼ିଆ ଜାତି ପ୍ରତି ଭଲ ପାଉଥିଲେ, ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ଆଜି ବର୍ତ୍ତମାନର ଯିଏ ଆମ ଦଳର ମୁରବୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସବୁବେଳେ କହୁଥିଲେ, ସବୁବେଳେ କହୁଛନ୍ତି ମଧ୍ୟ, ଆମେ ସମସ୍ତେ ଜଣେ ଜଣେ ଓଡ଼ିଆ ବାସୀଙ୍କର ସେବକ ହେଇକି କାମ କରିବା। ସେଥିପାଇଁ ତାଙ୍କର ଆଉ ଏ ଆହ୍ୱାନରେ ଆମେ ସମସ୍ତେ ଅନୁପ୍ରାଣିତ। ପ୍ରତ୍ୟେକ କର୍ମୀ ଆମେ ସମସ୍ତେ ଓଡ଼ିଶାବାସୀଙ୍କର, କେନ୍ଦୁଝରବାସୀଙ୍କର ଆଜି ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ତାଙ୍କର ସେବକ ହିସାବରେ କାମ କରିବା ପାଇଁ ଆମେ ଅନୁପ୍ରାଣିତ ହେଇଛୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଆଜି ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗୌରବ ଏବଂ ଗର୍ବର ଦିନ। ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ସଂକଳ୍ପ ନେବା ଏ ଅଖଣ୍ଡ ଓଡ଼ିଶାକୁ ଗଠନ କରିବା ପାଇଁ ଏବଂ ଏ ଓଡ଼ିଶା ମାଟିର।